ସତ କହିଲେ ହଟହଟା ହେଲେ। ସତ କହିବାରୁ ଚାଲିଗଲା ମନ୍ତ୍ରୀପଦ। ମନ୍ତ୍ରୀ ପଦରୁ ବହିଷ୍କାର କଲେ ଗେହଲଟ। ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ରହିଛି ରାଜସ୍ଥାନ। ଆଗାମୀ ଦିନରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଥିବାବେଳେ ଥମୁନି ରାଜନୈତିକ କଳି। ପୁଣି ସରଗରମ ହୋଇଛି ରାଜସ୍ଥାନ ରାଜନୀତି। ବିଧାନସଭାରେ ନିଜ ସରକାରକୁ ଟାର୍ଗେଟ କରିଥିବା କଂଗ୍ରେସ ନେତା ରାଜେନ୍ଦ୍ର ଗୁଧାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ମନ୍ତ୍ରୀପଦ ଯିବା ପରେ ରାଜେନ୍ଦ୍ର ନିଜ ବିବୃତ୍ତିରେ ଅଟଳ ଅଛନ୍ତି। ସତ କହିବା ଯଦି ଅପରାଧ, ତେବେ ସେ ଏଭଳି ଅପରାଧ କରିବେ ବୋଲି କହିଛନ୍ତି। ଏ ବୟାନକୁ ନେଇ ଏବେ ରାଜନୈତିକ ମହଲରେ ଆଲୋଚନା ତୀବ୍ର ହୋଇଛି। ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜେନ୍ଦ୍ର କହିଛନ୍ତି, ଯଦି ସତ କହିବା ଅପରାଧ, ତେବେ ମୁଁ ଆଗକୁ ମଧ୍ୟ ଏଭଳି ଅପରାଧ କରିବି। ରାଜସ୍ଥାନରେ ମହିଳାଙ୍କ ପ୍ରତି ଅପରାଧ ବଢୁଥିବା ସମସ୍ତେ ଜାଣନ୍ତି। ମହିଳା ଅପରାଧରେ ରାଜସ୍ଥାନ ଶୀର୍ଷରେ ଅଛି। ଯାହା ସତ ଥିଲା ମୁଁ ତାହା ହିଁ କହିଥିଲି। ଏଥିରେ ମୁଖ୍ୟମନ୍ତ୍ରୀ ଖପା ହୋଇଗଲେ। ହେଲେ ମୋତେ ଏହାର ଫରକ ପଡ଼େ ନାହିଁ, ମୁଁ ସତ କହିବି ବୋଲି ସେ କହିଛନ୍ତି। ପ୍ରକାଶ ଯେ ବିଧାନସଭା ସମୟରେ ରାଜେନ୍ଦ୍ର ମଣିପୁରର ଉଦାହରଣ ଦେଇ ନିଜ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଆମେ ମହିଳାଙ୍କୁ ସୁରକ୍ଷା ଦେବାରେ ଅସଫଳ ହୋଇଛୁ। ରାଜସ୍ଥାନରେ ଯେଉଁଭଳି ଭାବେ ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି, ମଣିପୁର ପରିବର୍ତ୍ତେ ଆମକୁ ନିଜକୁ ଦେଖିବା ଉଚିତ ବୋଲି କହିଥିଲେ। ଏହି ବିବୃତ୍ତି ପରେ ଏକ ବଡ଼ ନିଷ୍ପତ୍ତି ସ୍ୱରୂପ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ। Report, rising Odisha.